ଜାନୁଆରୀ 22ରେ ଅଯୋଧ୍ୟାରେ ନିର୍ମିତ ପ୍ରଭୁ ରାମ ମନ୍ଦିର ପ୍ରତିଷ୍ଠା ହେବ। ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ପ୍ରଭୁ ରାମଙ୍କ କାହାଣୀ ମଧ୍ୟ କୁହାଯାଉଛି। ଏଭଳି ପରିସ୍ଥିତିରେ ଆମେ ପ୍ରଭୁ ରାମଙ୍କ ନିର୍ବାସନ ସମୟରେ ବା ବନବାସ ସମୟରେ କିଛି କାହାଣୀ ମଧ୍ୟ କହୁଛୁ। ବନବାସ ସମୟରେ ହନୁମାନଙ୍କୁ କେଉଁଠାରେ ଭେଟିଥିଲେ ଏବଂ ଆଜି ସେହି ସ୍ଥାନ କ'ଣ ଅଛି? ଆଜି ଆମେ ଆପଣଙ୍କୁ କହିବୁ ଭାରତର କେଉଁ ସହରରେ ପ୍ରଭୁ ରାମ ନିର୍ବାସନ ସମୟ ଅଧିକ ରହିଥିଲା। ତେବେ ଆଜି ସେହି ସହର କେଉଁଠାରେ ଅଛି ଏବଂ ପ୍ରଭୁ ରାମ ସେଠାରେ କେତେ ଦିନ ରହିଥିଲେ, ସେ ସମସ୍ତ ବିଷୟରେ ଆଜି ଆମେ ଜାଣିବା। ତାଙ୍କ ବନବାସ ସମୟରେ ଭଗବାନ ରାମ ଅଯୋଧ୍ୟାରୁ ଧୁନାସ୍କୁଟି ଏବଂ ପରେ ଲଙ୍କା ଯାତ୍ରା କରିଥିଲେ। ଏହି 14 ବର୍ଷ ମଧ୍ୟରେ ସେ ବିଭିନ୍ନ ସ୍ଥାନରେ ରହି କିଛି ସମୟ ପାଇଁ ଗୋଟିଏ ସ୍ଥାନରେ ରହିବା ପରେ ଆଗକୁ ବଢ଼ିଥିଲେ। ଯେଉଁଠାରେ ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତା ରହିଛନ୍ତି, ସେହି ରାଜ୍ୟଗୁଡ଼ିକରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ତାମିଲନାଡ଼ୁ ଇତ୍ୟାଦି ରହିଛି। ପ୍ରଭୁ ରାମଙ୍କ ନିର୍ବାସନ 14 ବର୍ଷ ଥିଲା ଏବଂ ବିଶ୍ୱାସ କରାଯାଏ ଯେ ଏହି ନିର୍ବାସନ ବା ବନବାସ ସମୟରେ ସେ ଅଧିକାଂଶ ସମୟ ଚିତ୍ରକୂଟରେ ବିତାଇଥିଲେ। ପ୍ରଭୁଙ୍କ ପାଇଁ ଅଯୋଧ୍ୟାରୁ ଚିତ୍ରକୂଟ ପର୍ଯ୍ୟନ୍ତ 10 ଦିନ ଲାଗିଗଲା। ଏହାପରେ ସେ ଚିତ୍ରକୂଟ ଏବଂ ଏହାର ଆଖପାଖ ସ୍ଥାନରେ ଦୀର୍ଘ ସମୟ ଧରି ରହିଲେ। ଯଦି ଆପଣ ଚିତ୍ରକୂଟକୁ ଯାଆନ୍ତି, ସେଠାରେ ଅନେକ ମନ୍ଦିର ଏବଂ ଆଶ୍ରମ ମଧ୍ୟ ରହିଛି, ଯେଉଁଠାରେ କୁହାଯାଏ ଯେ ପ୍ରଭୁ ରାମ ସେଠାରେ ପରିଦର୍ଶନ କରିଥିଲେ। ତଥାପି ଚିତ୍ରକୂଟରେ ବିତାଇଥିବା ସମୟ ବିଷୟରେ ଅନେକ କାହାଣୀ ଅଛି ଏବଂ ବିଭିନ୍ନ ସମୟରେ ସମସ୍ତ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଲୋକ କହନ୍ତି ଯେ ଭଗବାନ ଏଠାରେ 12 ବର୍ଷ ରହିଲେ ଏବଂ କିଛି ଲୋକ କୁହନ୍ତି ଯେ ସେ ସେଠାରେ ମାତ୍ର ଦେଢ଼ ବର୍ଷ ରହିଲେ ଏବଂ ବାକି 12 ବର୍ଷ ଅନ୍ୟ ସ୍ଥାନରେ ବିତାଇଲେ। ଲୋକ ସଂସ୍କୃତି ପୁସ୍ତକ ଅନୁଯାୟୀ 10 ବର୍ଷ ନିର୍ବାସନ ବିଷୟରେ ବହୁତ କମ୍ ସୂଚନା ଉପଲବ୍ଧ ଅଛି। 14 ବର୍ଷ ନିର୍ବାସନରେ 10 ବର୍ଷର ବର୍ଣ୍ଣନା କେବଳ ହୋଇଛି। ସେହିପରି ବାଲ୍ମୀକି ରାମାୟଣରେ କେବଳ ତିନିରୁ ଚାରୋଟି ପଦ 10 ବର୍ଷ ପାଇଁ ଲେଖାଯାଇଛି। ଏଥିସହିତ ରାମଚରିତ ମାନସରେ 10 ବର୍ଷର ଅଧା ଲେଖା ହୋଇଛି। ଏଭଳି ପରିସ୍ଥିତିରେ ସମୟ ମଧ୍ୟ ଅଧିକ ସୂଚନା ନାହିଁ। କିନ୍ତୁ ଅନେକ ରିପୋର୍ଟରେ ଏହା ସାମ୍ନାକୁ ଆସିଛି ଯେ ଅଧିକାଂଶ ସମୟରେ ଚିତ୍ରକୂଟ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଭୁ ରାମଚନ୍ଦ୍ର ରହିଥିଲେ। ଦର୍ଶକ ବନ୍ଧୁ, ଆସନ୍ତା 22ରେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ସାରା ଦେଶରେ ବର୍ତ୍ତମାନ ପାଇଁ ରାମମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ପ୍ରତ୍ୟେକ ହିନ୍ଦୁଙ୍କ ପାଇଁ ଗର୍ବର ଦିନ ହେବାକୁ ଯାଉଛି ଜାନୁଆରୀ 22, କାହିଁକି ନା ଆରାଧ୍ୟ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ସେଇଦିନ ତାଙ୍କ ପ୍ରାଣ ପ୍ରତିଷ୍ଠା ହେବ ଅଯୋଧ୍ୟା ମନ୍ଦିରରେ। 500 ବର୍ଷର ଯେଉଁ ପରିଶ୍ରମ ଲୋକଙ୍କର, ତାହା ସଫଳ ହେବାକୁ ଯାଉଛି। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,